ବର୍ଷାର ମଜା ନେଉଛନ୍ତି ଦୁଇ ଦନ୍ତାହାତୀ। ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ଅଧୀନ ଖାଲିବରେଇ ସେକ୍ସନ କଦଳୀପାଳ ନାଳରେ ବର୍ଷାର ମଜା ନେଉଛନ୍ତି ଦନ୍ତାହାତୀ। ମୌସୁମୀର ଆଗମନ ଆଗରୁ କାଳବୈଶାଖୀ ବର୍ଷାର ମଜା ନେଉଥିବାର ବେଶ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ପଟେ ମୌସୁମୀର ଆଗମନ ଏବଂ ୟାରି ଭିତରେ ଖୁବ୍ ମଜାମସ୍ତି କରୁଛନ୍ତି ଏଇ ଦୁଇ ହାତୀ। ନାଳର ଗୋଳିଆ ପାଣିରେ ଦୁଇ ଦନ୍ତା ହାତୀ ପ୍ରାୟ ଏକ ଘଣ୍ଟା ଧରି ଜଳ କ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ଆଉ ଏ ଦୃଶ୍ୟ ଦେଖିବା ପାଇଁ ରାସ୍ତାରେ ଗାଡ଼ି ମଟର ମଧ୍ୟ ଅଟକି ଯାଉଛି। ପରେ ବନ କର୍ମଚାରୀମାନେ ପହଞ୍ଚି ହାତୀଙ୍କୁ ପାଖ ଜଙ୍ଗଲକୁ ଘୋଡ଼ାଇ ଦେଇଥିଲେ। ଆଉ ଆଜି ସକାଳୁ ଏ ଦୃଶ୍ୟ ସମସ୍ତେ ଦେଖିବାକୁ ପାଇଥିଲେ। ବର୍ଷାର ମଜା ନେଉଛନ୍ତି ଦୁଇ ଦନ୍ତା ହାତୀ, ଜଳ କ୍ରୀଡ଼ା କରୁଛନ୍ତି। ଏ ଚିତ୍ର ହେଉଛି ଢେଙ୍କାନାଳ ହିନ୍ଦୋଳ ବନାଞ୍ଚଳ ଅଧୀନ ଖାଲିବରେଇ ସେକ୍ସନ କଦଳୀପାଳ ନାଳରେ ଇଏ ବର୍ଷାର ମଜା ନେଉଛନ୍ତି ଦୁଇ ଦନ୍ତା ହାତୀ। ଗୋଟେ ପଟେ ମୌସୁମୀର ଆଗମନ, ଆଗୁଆ ମୌସୁମୀ ଆସିଛି ଏବଂ କାଳବୈଶାଖୀର ମଜା ନେଉଛନ୍ତି ଦୁଇ ଦନ୍ତା ହାତୀ।